ମଥୁରା ନଗରୀର ସମସ୍ତଙ୍କୁ ଦେବଦେବୀ ମାନେ ଆଶୀର୍ବାଦ କରିବେ, ସେମାନଙ୍କର ସବୁ ସମସ୍ୟା ଦୂର ହବା, ସେମାନଙ୍କର ଅଭାବ ଦୂର ହବା, ତାଙ୍କର ମୁଣ୍ଡରେ ଆଶୀର୍ବାଦର ହାତଟା ସବୁବେଳେ ଥିବା। ମହାରାଜ, ଏଥିରେ ମୁଇଁ ବି କାମନା କରୁଛେ, ଦୀପାବଳି ଯାଇଛି, ନୂଆଖାଇ ଯାଇଛି, ଗୋଟେ ବଡ ପର୍ବ ଆମର ଅଞ୍ଚଳର, ଏବଂ ଦୁର୍ଗା ପୂଜା ବି ଯାଇଛି। ଦୀପାବଳିର ପର୍ବ ତ ଇନ୍ତା ପର୍ବ ଆଏ ଯେ ଇ ସଂକେତ ଦେବା ଲାଗି, ସୂଚନା ଦେବା ଲାଗି ଯୁଗେ ଯୁଗେ ମହାରାଜ ଧର୍ମ ଆଉ ଅଧର୍ମ ଭିତରେ ଲଢେଇ ଚାଲିଛି ଏବଂ ସବୁ ଲଢେଇରେ ଧର୍ମର ହିଁ ବିଜୟ ହଉଛି। ମୁଇଁ ଆପଣଙ୍କର ମାଧ୍ୟମରେ ପୁରା ମଥୁରାବାସୀକୁ ଶୁଭକାମନା ଜଣାବା ଲାଗି ଚାହୁଁଛେ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ବିକାଶ ହଉ, ଆଉ ମା ସମଲେଶ୍ୱରୀ ସମସ୍ତଙ୍କର ମୂଳ ଉପରେ ମହାରାଜ ଆଶୀର୍ବାଦର ହାତଟା ରଖିଥାଉ। ଧନ୍ୟବାଦ ମହାରାଜ।
ହଉଛେ ଏବଂ ସେଇ ମନ୍ଦିର ପ୍ରତିଷ୍ଠାର ଯେନ୍ କାର୍ଯ୍ୟକର୍ତ୍ତା ବୃନ୍ଦ ଅଛନ୍ ଏବଂ ଉପସ୍ଥିତ ଅତିଥିଗଣ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ ଆପଣମାନଙ୍କର ଆଜି ଇନକେ ଆମକୁ ଯେନ୍ ଡାକବାର୍ ଲାଗି ବୋଲିକିରି। ମହାରାଜ, ଆପଣଙ୍କର ମଥୁରା ନଗରୀର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣେଇକିରି ଆପଣଙ୍କର ଆଶୀର୍ବାଦ ଭିକ୍ଷା କରିକିରି ଦୁଇ ପଦ କଥା କହିବାରେ ଚାହୁଁଛି ରହୁ, ଏତିକି ମୁଁ ଖାଲି କହିବାରେ ଚାହୁଁଛେ ମହାରାଜ। ଆର୍ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
10 ଦିନ ଭିତରେ ବାକି ଫିଲ୍ଡରେ ଘର ଜଗାବାର ଅଛେ, କଲଭର୍ଟ ଅଛେ, 7 ଦିନ ପରେ ବି କରବାର ଅଛେ। ବାକି ବଜାର ମାର୍କେଟରେ ମୋର ଲାଟ୍ରିନ୍ ବନାବାର ଅଛେ, ଆର ମୋର ବଜାର ଚାନ୍ଦିନୀ ବନାବାର ଅଛେ। ଆମର ଯେତେ
ସେଇ ପରମ ଶତ୍ରୁ ମୋର କୃଷ୍ଣ ବଳରାମ ଯତ ଅଛନ୍ତି ଗୋପନଗ୍ରେ।
ମହାରାଜ।
ହେ ଅଷ୍ଟମଲ୍ଲ ବୀରଗଣ!
ମହାରାଜ।
ସଦନେ ସଦନେ।
ମହାରାଜ, କିନ୍ତୁ ଗୋଟାଏ ପ୍ରଶ୍ନ ମହାରାଜ।
କି ପ୍ରଶ୍ନ?
ମହାରାଜ।
ତୃଣାବର୍ତ୍ତ।
ମହାରାଜ, ମାତା ମୋର ପୂତନା ସୁନ୍ଦରୀ ଆସିଥିଲା ଏହି ମଥୁରା ଦରବାର। ହେଲେ ମହାରାଜ, ମାତା ମୋର ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ। ହେଲେ ମହାରାଜ, ମାତା ମୋର ଗଲା କାହିଁ?
ଅଞ୍ଜନ ତନୟ